ଆଇସିସି ରାଙ୍କିଙ୍ଗରେ ପୁଣି ଥରେ ଚମକିଲେ ଯଶସ୍ୱୀ ଜୟସ୍ବାଲ। ଆମେ ଏବେ ନଜର ପକାଇବା ଆଇସିସିର ରାଙ୍କିଙ୍ଗ ଉପରେ। ମୁଁ ଯଦି ଆଇସିସିର ଟେଷ୍ଟର ବ୍ୟାଟିଂ ରାଙ୍କିଙ୍ଗ କଥା କହିବି, ତେବେ ଆଇସିସିର ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି ଇଂଲଣ୍ଡର ଜୋ ରୁଟ୍, ପଞ୍ଚମ ସ୍ଥାନରେ ଅଛନ୍ତି ଇଣ୍ଡିଆର ଯଶସ୍ୱୀ ଜୟସ୍ବାଲ, ଷଷ୍ଠ ସ୍ଥାନରେ ଅଛନ୍ତି ରିଷଭ ପନ୍ତ ଏବଂ ଦଶମ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ଯଦି ୱାନ୍ ଡେ ଫର୍ମାଟ୍ର ଆଇସିସିର ବ୍ୟାଟିଂ ରାଙ୍କିଙ୍ଗ ଉପରେ ନଜର ପକାଇବା, ତେବେ ପାକିସ୍ତାନର ବାବର ଆଜମ ପ୍ରଥମ ସ୍ଥାନରେ ଅଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା, ତୃତୀୟ ସ୍ଥାନରେ ଅଛନ୍ତି ଶୁଭମନ ଗିଲ୍ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି ବିରାଟ କୋହଲି। ଯଦି ଟି20ର ବ୍ୟାଟିଂ ରାଙ୍କିଙ୍ଗକୁ ନଜର ପକାଇବା, ତେବେ ପ୍ରଥମ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଇଣ୍ଡିଆର ସ୍କାଏ ସୂର୍ଯ୍ୟକୁମାର ଯାଦବ ଏବଂ ତୃତୀୟ ସ୍ଥାନରେ ଇଂଲଣ୍ଡର ଫିଲିପ୍ ସଲ୍ଟ ଏବଂ ଚତୁର୍ଥ ସ୍ଥାନରେ ଯଶସ୍ୱୀ ଜୟସ୍ବାଲ। ଅର୍ଥାତ୍ ଆପଣ ଯଦି ଟି20କୁ ନଜର ପକାଇବେ, ଟି20ର ଚତୁର୍ଥ ସ୍ଥାନରେ, ବ୍ୟାଟିଂର ଚତୁର୍ଥ ସ୍ଥାନରେ ରହିଛନ୍ତି ଯଶସ୍ୱୀ ଜୟସ୍ବାଲ ଏବଂ ଆପଣ ଯଦି ଟେଷ୍ଟର ବ୍ୟାଟିଂ ରାଙ୍କିଙ୍ଗ କଥା କହିବେ, ତେବେ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗର ପଞ୍ଚମ ସ୍ଥାନରେ ରହିଛନ୍ତି ଯଶସ୍ୱୀ ଜୟସ୍ବାଲ। ଅର୍ଥାତ୍ ଟି20 ଏବଂ ଟେଷ୍ଟ ଫର୍ମାଟରେ ଚମକିଛନ୍ତି ଯଶସ୍ୱୀ ଜୟସ୍ବାଲ। ଏବଂ ଯଦି ବୋଲିଂ କଥା ନଜର ପକାଇବା, ଟେଷ୍ଟର ବୋଲିଂରେ ପ୍ରଥମ ସ୍ଥାନରେ ରହିଛନ୍ତି ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନୀ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜସପ୍ରୀତ ବୁମରା ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି ଇଣ୍ଡିଆର ରବୀନ୍ଦ୍ର ଜାଡେଜା। ଏବଂ ୱାନଡେର ଯଦି ବୋଲିଂ ଫର୍ମାଟ କଥା ନଜର ପକାଇବା, ତେବେ ୱାନଡେର ବୋଲିଂ ଫର୍ମାଟରେ ପ୍ରଥମ ସ୍ଥାନରେ ରହିଛନ୍ତି ଆଇସିସିର ଯେଉଁ ରାଙ୍କ ରହିଛି ସାଉଥ ଆଫ୍ରିକାର କେଶବ ମହାରାଜ, ଚତୁର୍ଥ ସ୍ଥାନରେ ରହିଛନ୍ତି ଇଣ୍ଡିଆର କୁଲଦୀପ ଯାଦବ, ଅଷ୍ଟମ ସ୍ଥାନରେ ରହିଛନ୍ତି ଜସପ୍ରୀତ ବୁମରା ଏବଂ ଦଶମ ସ୍ଥାନରେ ଭାରତୀୟ ବୋଲର ମହମ୍ମଦ ସିରାଜ। ଏବଂ ଟି20କୁ ଯଦି ନଜର ପକାଇବା, ଟି20ର ବୋଲିଂ ଫର୍ମାଟରେ ଆଇସିସି ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି ଇଂଲଣ୍ଡର ଆଦିଲ ରାସିଦ। ଯଦି ମୁଁ ଅଲରାଉଣ୍ଡର କଥା କହିବି, ତେବେ ଟେଷ୍ଟର ଅଲରାଉଣ୍ଡର ଫର୍ମାଟକୁ ଯଦି ନଜର ପକାଇବା, ଆଇସିସି ରାଙ୍କିଙ୍ଗର ଟେଷ୍ଟ ଫର୍ମାଟରେ ନମ୍ବର 1ରେ ଅଛନ୍ତି ଇଣ୍ଡିଆର ରବୀନ୍ଦ୍ର ଜାଡେଜା ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଇଣ୍ଡିଆର ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି ଭାରତୀୟ ପ୍ଲେୟାର ଅକ୍ଷର ପଟେଲ। ଏବଂ ୱାନ୍ ଡେ କଥା ଯଦି କହିବା, ୱାନ୍ ଡେ ଫର୍ମାଟର ଅଲରାଉଣ୍ଡରର ଯେଉଁ ରାଙ୍କ ରହିଛି ଆଇସିସିର, ପ୍ରଥମ ସ୍ଥାନରେ ରହିଛନ୍ତି ଆଫଗାନିସ୍ତାନର ମହମ୍ମଦ ନବୀ ଏବଂ ପ୍ରଥମ 10 ଜଣଙ୍କ ଭିତରେ ୱାନ୍ ଡେ ଫର୍ମାଟର ଅଲରାଉଣ୍ଡର ରାଙ୍କିଙ୍ଗରେ କୌଣସି ଭାରତୀୟଙ୍କୁ ସ୍ଥାନ ମିଳିନି। ଯଦି ଟି20 ଫର୍ମାଟରେ ଆଇସିସିର ଅଲରାଉଣ୍ଡର ରାଙ୍କିଙ୍ଗ କଥା ମୁଁ କହିବି, ତେବେ ପ୍ରଥମ ସ୍ଥାନରେ ଅଛନ୍ତି ଇଂଲଣ୍ଡର ଲିଭିଙ୍ଗଷ୍ଟୋନ୍ ଏବଂ ସପ୍ତମ ସ୍ଥାନରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଇଏ ମୁଁ ପୁରା ଆଇସିସିର ରାଙ୍କ କଥା କହୁଥିଲି। ଯଦି ଆପଣ ଟେଷ୍ଟ ଫର୍ମାଟରେ ଦେଖିବେ, ତେବେ ଟେଷ୍ଟ ଫର୍ମାଟରେ ଅଷ୍ଟ୍ରେଲିଆ ବର୍ତ୍ତମାନ ନମ୍ବର 1 ରାଙ୍କରେ ଅଛି ଏବଂ ଦ୍ୱିତୀୟ ସ୍ଥାନରେ ଇଣ୍ଡିଆ ଅଛି। ଯଦି ଆପଣ ୱାନ୍ ଡେ କଥା କହିବେ, ୱାନ୍ ଡେରେ ପ୍ରଥମରେ ଇଣ୍ଡିଆ ଏବଂ ଦ୍ୱିତୀୟରେ ଅଷ୍ଟ୍ରେଲିଆ ଅଛି। ଯଦି ଆପଣ ଟି20 ଫର୍ମାଟ କଥା କହିବେ, ଟି20 ଫର୍ମାଟରେ ବି ଭାରତ ପ୍ରଥମ ସ୍ଥାନରେ ଅଛି ଏବଂ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ଅଛି। ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା, ଯେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ବା ଅପକମିଂ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରତୀୟ ଦଳ ଏବେ ଡିପେଣ୍ଡ କରୁଛି, ଇଣ୍ଡିଆନ୍ କ୍ରିକେଟ ଟିମ୍ର ଭବିଷ୍ୟତ ଡିପେଣ୍ଡ କରୁଛି। ଆପଣ ଋତୁରାଜ ଗାଇକୱାଡଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ନିଜ ନିଜ ଫର୍ମାଟରେ ବା ନିଜ ନିଜର ବ୍ୟାଟିଂ ପ୍ରଦର୍ଶନରେ ଏକ ଉନ୍ନତ ମାନର ପ୍ରଦର୍ଶନ ଆଣିଛନ୍ତି, ଯାହାଫଳରେ କି ଏ ସମସ୍ତ ଅପକମିଂ ଇଣ୍ଡିଆର ଷ୍ଟାର ପ୍ଲେୟାରଙ୍କୁ ଆଇସିସିର ଯେଉଁ ବିଭିନ୍ନ ଫର୍ମାଟ ରହିଛି, ଟେଷ୍ଟ କଥା କୁହନ୍ତୁ, ଟି20 କଥା କୁହନ୍ତୁ କିମ୍ବା ୱାନ୍ ଡେ କଥା କୁହନ୍ତୁ, ପ୍ରଥମ 10 ଜଣଙ୍କ ଭିତରେ ବର୍ତ୍ତମାନ ସ୍ଥାନ ମିଳିଛି। ଏଇଭଳି ସ୍ପୋର୍ଟସ ବିଷୟରେ ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।